ପାଣିରେ ଧସିଲା ପକ୍କା ଘର। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବନ୍ଧଡିହ ଗାଁର। ବ୍ରାହ୍ମଣୀ ନଦୀରେ ବନ୍ୟା ପାଣି ଆସିବା ପରେ ପକ୍କା ଘର ଧସି ଯାଇଛି, ଯାହାର ଚିତ୍ର ବର୍ତ୍ତମାନ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଆଜି ସକାଳେ ଘର ନିକଟରେ ଏକ ଘାଇ ସୃଷ୍ଟି ହୋଇଥିଲା। ପୂର୍ବରୁ ମଧ୍ୟ ଘରୁ ସମସ୍ତ ଲୋକ ବାହାରି ଯାଇଥିଲେ, ତେବେ ଘର ଭିତରୁ ଆସବାବପତ୍ର ବାହାର କରାଯାଇନଥିଲା, ଯାହାର ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଏ ହେଉଛି ବନ୍ୟା ସ୍ଥିତିର ପୁରା ଚିତ୍ର। ଏକ ପକ୍କା ଘର ମଧ୍ୟ ଧସି ଯାଇଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଘରେ ଯେଉଁମାନେ ବି ଥିଲେ ସମସ୍ତେ ବାହାରକୁ ଆସିଯାଇଛନ୍ତି ବା ସମସ୍ତଙ୍କର ଜୀବନ ବଞ୍ଚି ଯାଇଛି। କିନ୍ତୁ ଏ ପୁରା ଘଟଣା ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ପକ୍କା ଘରଟି ଧ୍ୱଂସ ହୋଇଯାଇଛି ବା ଧସି ଯାଇଛି। ଏ ଦୃଶ୍ୟ ବର୍ତ୍ତମାନ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବନ୍ଧଡିହ ଗାଁରୁ ଆସୁଛି। ବ୍ରାହ୍ମଣୀ ନଦୀରେ ବନ୍ୟା ପାଣି ଆସିବା ପରେ ପକ୍କା ଘରଟି ଭାଙ୍ଗି ଯାଇଛି। ଆଜି ସକାଳେ ଘର ନିକଟରେ ଏକ କୃତ୍ରିମ ଘାଇ ସୃଷ୍ଟି ହୋଇଥିଲା। ଏହା ପୂର୍ବରୁ କିନ୍ତୁ ଯାହା ସୂଚନା ମିଳୁଛି, ଯେଉଁମାନେ ବି ଘର ଭିତରେ ଥିଲେ ସମସ୍ତେ ବାହାରକୁ ଆସିଯାଇଛନ୍ତି ଏବଂ ସମସ୍ତେ ସୁରକ୍ଷିତ ଥିବା ଜଣାପଡୁଛି। ଗୋଟେ ପଟେ ଆପଣ ଦେଖିପାରୁଥିବେ, ସେ ହେଉଛି ବନ୍ୟାର ଚିତ୍ର ବା କୃତ୍ରିମ ଘାଇ ଯେତେବେଳେ ସୃଷ୍ଟି ହୋଇଛି ଏବଂ ପକ୍କା ଘରଟି ସମ୍ପୂର୍ଣ୍ଣ ଧସି ଯାଇଥିବା ଚିତ୍ର ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। କୁହାଯାଉଛି ଯଦିଓ ପକ୍କା ଘର, କିନ୍ତୁ ୟାରି ଭିତରେ ପ୍ରଶ୍ନ ଉଠୁଛି କେଉଁଭଳି ସ୍ଥିତିରେ ପୁରା ଘରଟି ଭାଙ୍ଗି ଯାଇଛି, କାରଣ ଲୋକମାନେ ମଧ୍ୟ ବର୍ତ୍ତମାନ ସୁରକ୍ଷିତ ଥିବା ଜଣାପଡ଼ିଛି। ତପନ ମହାନ୍ତି ଅଛନ୍ତି। ତପନ, ନିହାତି ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଆମେ ଦେଖିପାରୁଛୁ ତାର ଏକ୍ସକ୍ଲୁସିଭ ଚିତ୍ର କେବଳ ନନ୍ଦିଘୋଷ ଟିଭି ମାଧ୍ୟମରେ, କେଉଁ ପରିସ୍ଥିତିରେ ଘର ଧସିଛି ଏବଂ ଯେଉଁମାନେ ବି ଥିଲେ ଘର ଭିତରେ ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ହଁ, ଦେଖନ୍ତୁ ସୋନାଲିନ, ମୁଁ ଆଗ ପ୍ରଥମେ କହିସାରେ, ସେଇଟା ଦଶରଥପୁର ବ୍ଲକ ନୁହଁ, ସେଇଟା ରସୁଲପୁର ବ୍ଲକର ବ୍ରାହ୍ମଣୀ ନଦୀରେ ଯୋଉ ବନ୍ୟା ଆସିଥିଲା, ବନ୍ୟା ଆସିବା ଦ୍ୱାରା ରସୁଲପୁର ବ୍ଲକର ଗୋଟିଏ ଯୋଉ ଅଛି ବନ୍ଧଡିହ ଠାରେ ଗୋଟେ ଘର, ପକ୍କା ଘର ଘାଇର ଜଳସ୍ରୋତରେ ଭାସି ଯାଇଥିଲା। ଯୋଉ ଘର କି କିଛି ଜିନିଷପତ୍ର ଥିଲା, ଲୋକମାନେ କିନ୍ତୁ ସେଠାରୁ ବାହାରି ଆସିଥିଲେ ଏବଂ ସେ ଘରଟି ଗଳି ପଡିଥିଲା ବନ୍ୟା ଜଳରେ। ସୋନାଲି।
କିନ୍ତୁ ପୁରା ମାମଲାରେ ଯେତେବେଳେ ସମ୍ପୂର୍ଣ୍ଣ ଘରଟି ଧସି ଯାଇଛି, ଯେଉଁମାନେ ବି ଘର ଭିତରେ ଥିଲେ ସେମାନେ ସମସ୍ତେ ସୁରକ୍ଷିତ ବାହାରକୁ ବାହାରି ଆସିଛନ୍ତି ତ ବା ସମସ୍ତେ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ?
ହଁ, ଦେଖନ୍ତୁ ସୋନାଲିନ, ସମସ୍ତେ ସୁରକ୍ଷିତ ଅଛନ୍ତି। ଯେହେତୁ ବ୍ରାହ୍ମଣୀ ନଦୀରେ, ବୈତରଣୀ ନଦୀର ଜଳସ୍ତର କମୁଥିଲା ବେଳେ ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀରେ ଯୋଉ ଜଳସ୍ତର ବଢୁଛି, ଜଳସ୍ତର ବଢିବା ଦ୍ୱାରା ବ୍ରାହ୍ମଣୀ ନଦୀରେ ରସୁଲପୁର ବ୍ଲକର ଯୋଉ ବନ୍ଧଡିହ ଅଛି, ବନ୍ଧଡିହ ଠାରେ ଗୋଟେ ଘର ଘାଇଟେ ହେଇଥିଲା। ଆଉ ସେ ଘାଇର ସାମ୍ନାରେ ଘରଟି ପଡିଥିବାରୁ ଘାଇର ଯୋଉ ପ୍ରଖର ସ୍ରୋତ ଥିଲା ଘାଇ ପାଣିର, ସେଇ ଘାଇ ପାଣିରେ ଘରଟି ପୁରୁଣା ଘର ହୋଇଥିବାରୁ ତା ଗଳି ପଡିଥିଲା। କିନ୍ତୁ କୌଣସି ଲୋକଙ୍କର କ୍ଷୟକ୍ଷତି ହେଇନାହିଁ। ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ଖବର ନାହିଁ ଯେ ଲୋକମାନଙ୍କର କିଛି କ୍ଷୟକ୍ଷତି ହେଇନାହିଁ, ସମସ୍ତେ ବାହାରି ଆସିଛନ୍ତି। ଯାହା କେବଳ ସେ ଘରେ ଥିବା ଆସବାବପତ୍ର କିଛି ନଷ୍ଟ ହୋଇଛି। ସୋନାଲି।
ତପନ, ପୁରା ମାମଲାରେ କିଛି ଅଭିଯୋଗ ଆଣୁଛନ୍ତି ସେ ଘରେ ଯେଉଁମାନେ ରହୁଥିଲେ ତାଙ୍କ କଥା କୁହନ୍ତୁ ବା ଅନ୍ୟ ଯେଉଁମାନେ ଗ୍ରାମବାସୀମାନେ ଅଛନ୍ତି, ପୁରା ମାମଲାକୁ ନେଇ କିଛି ଅଭିଯୋଗ ଆଣୁଛନ୍ତି ସେମାନେ?
ନାଇଁ ସୋନାଲିନ, ଦେଖନ୍ତୁ, ଏଇଟା ତ ପ୍ରକୃତିର ନିୟମ। କାହିଁକିନା ଘାଇଟି ଯେତେବେଳେ ଘରର ସାମ୍ନାରେ ଘାଇଟି ସୃଷ୍ଟି ହେଇଥିଲା, ଘାଇର ସ୍ରୋତରେ ଘରଟି ଭାସି ଯାଇଥିଲା। ଏଇଟା ତ କାହାରି ମାନେ ହାତରେ ନଥିଲା ଯେ କେହି ୟାକୁ କରିଦେଇଥିଲେ ବା କାହା ଦ୍ଵାରା ଏଇଟା ହେଇଥିଲା। ତେଣୁ କାହାରି ଏଥିରେ କେହି କିଛି କ୍ଷତାହତ ହେଇନାହାନ୍ତି ବା କାହାର କିଛି କ୍ଷତି ହେଇନି, ସମସ୍ତ ସୁରକ୍ଷିତ।
କିନ୍ତୁ ତପନ, ଆପଣ ପୁରା କ୍ଷେତ୍ରରେ ସ୍ଥିତିକୁ କିଭଳି ଦେଖୁଛନ୍ତି? ଗୋଟେ ପଟେ ପକ୍କା ଘର ଧସି ଯାଉଛି, ଅନ୍ୟପଟେ ଯାହା କୁହାଯାଉଛି ଅନେକ ଗାଁ ଯଦି ଆମେ ଦେଖିବା ଏବେ ବି ଜଳମଗ୍ନ ଅବସ୍ଥାରେ ଅଛି। ସ୍ଥିତିକୁ ଆପଣ ପୁରା ମୋଟାମୋଟି କିଭଳି ଦେଖୁଛନ୍ତି?
ହଁ, ଦେଖିବେ ସୋନାଲିନ, ଯଦି ଯାଜପୁରର ସ୍ଥିତିକି ଆମେ କହିବା, ପାଖାପାଖି 75ରୁ 80 ପଞ୍ଚାୟତ ବର୍ତ୍ତମାନ ଯାଜପୁରର ପାଣି ଘେରାରେ ଅଛି, ସମ୍ପୂର୍ଣ୍ଣ ଭାବରେ ପାଣି ଘେରାରେ ଅଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି ବା ଘର ଭିତରେ ଲୋକମାନଙ୍କର କୋଉଠି ଆଣ୍ଠିଏ ତ କୋଉଠି ଛାତିଏ ପାଣି ବି ଘର ଭିତରେ ଅଛି। ମୁଖ୍ୟ ରାସ୍ତା ଯୋଉ ଅଛି ସବୁ, ଯେମିତିକି ଆପଣ ବରୀ କୁହନ୍ତୁ, ବରୀ ଯାଜପୁର ଯୋଉ କନେକ୍ଟିଂ ରୋଡ ଅଛି ତାହା ମଧ୍ୟ ବିଚ୍ଛିନ୍ନ ହେଇସାରିଛି। ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ 4.5 ଫୁଟ 5 ଫୁଟର ପାଣି ଚାଲିଛି। ଗାଡି କୌଣସି ଯାନବାହନ ବି ମଧ୍ୟ ଯାଇପାରୁନି କି ଲୋକମାନେ ଆସିପାରୁନାହାନ୍ତି। ଯାଜପୁର ସହିତ ବରୀ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ବ୍ରାହ୍ମଣୀ ନଦୀରେ ବି ଯଦି ଦେଖିବା ପାଣିର ସ୍ରୋତ ବଢିବା ସହିତ ପାଖାପାଖି।
କିନ୍ତୁ ତପନ, ବର୍ତ୍ତମାନ କ୍ଷେତ୍ରରେ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି? କାରଣ କୁହାଯାଉଛି ଅନେକ ପଞ୍ଚାୟତ ଏବେ ବି ଜଳମଗ୍ନ, କିନ୍ତୁ କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି ଏବଂ କୁହାଯାଉଛି ଚାଷ ଜମି ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ନଷ୍ଟ ହୋଇଛି, ତ ୟାକୁ ନେଇ ଆପଣଙ୍କର ମତାମତ କ'ଣ?
ହଁ, ଦେଖିବେ ସୋନାଲିନ, ଯେମିତି ଆପଣ କହୁଥିଲେ, ଯଦି ଆମେ ଟୋଟାଲ ପଞ୍ଚାୟତକୁ ଦେଖିବା, ପାଖାପାଖି 80 ପଞ୍ଚାୟତ, ଜିଲ୍ଲାର ପାଖାପାଖି 80 ପଞ୍ଚାୟତ ବର୍ତ୍ତମାନ ପାଣି ଘେରାରେ ଅଛି। ଆଉ ଯଦି ଦେଖିବା ତାହେଲେ ସବୁଠୁ ବର୍ତ୍ତମାନ ବେଶୀ କ୍ଷତି ଯାଜପୁର ବ୍ଲକ, ଦଶରଥପୁର ବ୍ଲକ ଏବଂ ବରୀ ବ୍ଲକ ଏବଂ ରସୁଲପୁର ବ୍ଲକ, ଏଇ ସବୁ ଅଞ୍ଚଳକୁ ବର୍ତ୍ତମାନ ଯଦି ଦେଖିବା ତାହେଲେ ଏଇ ସବୁ ଅଞ୍ଚଳ ବହୁତ କ୍ଷତି ହେଇଛି। ଆଉ ଯଦି ଚାଷ ଜମିର କଥା ଦେଖିବା ତାହେଲେ ହଜାର ହଜାର ହେକ୍ଟର ଚାଷ ଜମି ଉପରେ ପାଣି ମାଡ଼ି ଯାଇଛି। ଯେହେତୁ ବର୍ତ୍ତମାନ ପାଣିର ସ୍ରୋତ ପ୍ରଖର ଅଛି ଏବଂ ପାଣି ପାଖାପାଖି 11 ଫୁଟ 12 ଫୁଟ ଉପରେ ଅଛି, ତେଣୁ ଚାଷର ଆକଳନ କରିହେଉନି। ପାଣି ଛାଡ଼ିଲା ପରେ ଯାହା ଜିଲ୍ଲାପାଳ କହୁଥିଲେ ମଧ୍ୟ
ନିହାତି ତପନ, ଆମେ କହିପାରିବା ସ୍ଥିତି ବର୍ତ୍ତମାନ ଅସମ୍ଭାଳ ବା ଗୋଟେ ପଟେ ଆମେ ଦେଖିପାରୁଛୁ ମଧ୍ୟ ସେ ଚିତ୍ର କି ବନ୍ୟା ପାଣିରେ ପକ୍କା ଘରଟି ମଧ୍ୟ ଧସି ଯାଇଛି।
ନିଶ୍ଚିତ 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 ସୋନାଲିନ।
ଏବଂ ଯାଜପୁର ଜିଲ୍ଲା ଆମେ କହିପାରିବା ରସୁଲପୁରର ହେଉଛି ଚିତ୍ର, ଯେତେବେଳେ ପକ୍କା ଘରଟି ଧସି ଯାଇଛି। କିନ୍ତୁ ସୌଭାଗ୍ୟର କଥା ଆମେ କହିପାରିବା ସମସ୍ତ ଲୋକ ମଧ୍ୟ ସୁରକ୍ଷିତ ଅଛନ୍ତି, କିନ୍ତୁ ଏବେ ବି ଅନେକ ଗାଁ ଜଳମଗ୍ନ ଅବସ୍ଥାରେ ଅଛି। ଅନେକ ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିହାତି ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି, କାରଣ ଲଗାଣ ବର୍ଷା ଆମେ କହିପାରିବା, ଯଦିଓ ଲଘୁଚାପ ବର୍ତ୍ତମାନ ଦୁର୍ବଳ ହୋଇଛି, କିନ୍ତୁ ବନ୍ୟା ସ୍ଥିତି ଉପୁଜିଛି ଅନେକ ସ୍ଥାନରେ। ଆମେ କହିପାରିବା ଅନେକ ପଞ୍ଚାୟତ ମଧ୍ୟ ଏବେ ବି ଜଳମଗ୍ନ ଅବସ୍ଥାରେ ଅଛି। ଏବଂ ଏ ଚିତ୍ର ଯେତେବେଳେ ଆସୁଛି ରସୁଲପୁର ବ୍ଲକରୁ, ଯାଜପୁରର ହେଉଛି ପୁରା ଚିତ୍ର, ସେଠାରେ ମଧ୍ୟ ସ୍ଥିତି ଏକଦମ ସାଂଘାତିକ, ପକ୍କା ଘର ସମ୍ପୂର୍ଣ୍ଣ ଧସି ଯାଉଛି, କିନ୍ତୁ ସୌଭାଗ୍ୟବଶତଃ ସମସ୍ତଙ୍କର ଜୀବନ ବଞ୍ଚି ଯାଇଛି। କିନ୍ତୁ କୁହାଯାଉଛି ଅନେକ ଚାଷ ଜମି ଏବେ ବି ଜଳମଗ୍ନ ଅବସ୍ଥାରେ ଅଛନ୍ତି ବା ଚାଷୀମାନେ ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି, କାରଣ ସେମାନଙ୍କର ଚାଷ ଜମିରେ ମଧ୍ୟ ପାଣି ଜମି ଯାଇଛି।